ଫାଷ୍ଟଟ୍ରାକ୍_କୋର୍ଟରେ_ହେବ_ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ଯୁବପିଢିଙ୍କ ଭବିଷ୍ୟତ ସହ ଖେଳୁଥିବା ଲୋକଙ୍କୁ ଛଡ଼ାଯିବନି। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା ସହିତ ଯୁବପିଢିଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିବା ସହ ଦୋଷୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସୋସିଆଲ ମିଡିଆ ଏକ୍ସରେ ପିଏମ୍ କହିଛନ୍ତି, ଯୁବପିଢ଼ିର କଲ୍ୟାଣ ଓ ଭବିଷ୍ୟତଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଦୋଷୀମାନଙ୍କୁ ଶୀଘ୍ର ଓ କଠୋର ଦଣ୍ଡ ଦିଆଯିବ। ମାମଲାର ଶୀଘ୍ର ଶୁଣାଣି ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବ। ଏଥିପାଇଁ ସମ୍ପୃକ୍ତ ବିଭାଗ ଓ ଅଧିକାରୀମାନଙ୍କୁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋଦି ଆହୁରି କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କ୍ରମାଗତ ପଦକ୍ଷେପ ନିଆଯାଉଛି। ଯୁବପିଢ଼ିଙ୍କ ଭବିଷ୍ୟତ ସହ ଯେଉଁମାନେ ଖେଳିବାକୁ ଚେଷ୍ଟା କରିବେ, ସେମାନଙ୍କୁ କୌଣସି ପରିସ୍ଥିତିରେ ଛାଡ଼ି ଦିଆଯିବ ନାହିଁ। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀ କେମିତି ଆଶ୍ୱସ୍ତ କରିଛନ୍ତି ଛାତ୍ରଛାତ୍ରୀଙ୍କୁ, କ'ଣ ଆଶ୍ୱାସନା ଦେଇଛନ୍ତି ଏବଂ କେମିତି ନ୍ୟାୟ ମିଳିବ?
ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ନିଜେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ସାରା ଦେଶବ୍ୟାପୀ ଯେଭଳି ଭାବରେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଥିଲେ ଯେ ବାରମ୍ବାର ପେପର ଲିକ୍ ହଉଛି ଏବଂ ତାକୁ ନେଇକି ତାର ସମାଧାନ କଣ ସରକାରଙ୍କ ପାଖରେ ଅଛି କି ନାହିଁ, ସମସ୍ତେ ଗୋଟେ ଆଶା ଆଶଙ୍କାରେ ରହିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ସେଇ ଭରସା ପୁଣି ଥରେ ଛାତ୍ରମାନଙ୍କୁ ଦବାକୁ ଚାହିଁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପେପର ଲିକ୍ ସହିତ ସମସ୍ତ ମାମଲାର ଶୀଘ୍ର କିଭଳି ଭାବେ ବିଚାର ହବ, କିଭଳି ଭାବେ ତ୍ୱରିତ ନ୍ୟାୟ ମିଳିବ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ତାହା ପୁଣି ଖୁବ ଶୀଘ୍ର ସେ କୋର୍ଟରେ କେବଳ ପେପର ଲିକ୍ ମାମଲାରେ ହିଁ ଜଣେ ଆବେଦନ କରିପାରିବ। କୌଣସି ବ୍ୟକ୍ତି, କୌଣସି ଅଭିଭାବକ, କୌଣସି ଛାତ୍ରଛାତ୍ରୀ ସେଥିରେ ଆବେଦନ କରିପାରିବେ। ନ୍ୟାୟ ମଧ୍ୟ ତାଙ୍କୁ ଖୁବ ଶୀଘ୍ର ମିଳିବ। ଏ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ବିଭାଗ ଗୁଡ଼ିକୁ ତାଙ୍କର ଯୋଉ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇ ଦେଇଛନ୍ତି ଏବଂ ସରକାର ଚାହିଁଛନ୍ତି ଯେ କୌଣସି ପ୍ରକାର ଯିଏ ବି ପେପର ଲିକରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ କି ରାକେଟ ଭାବରେ ବହୁତ ଦୀର୍ଘ ଦୀର୍ଘ ବର୍ଷ ଧରିକି ପେପର ଲିକ୍ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କେମିତି ହେଇପାରିବ, ସେ ଦିଗରେ ସରକାର ବର୍ତ୍ତମାନ ଗୋଟେ ଭରସା ଦେବାକୁ ଚାହିଁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏବଂ ନିଶ୍ଚିତ ଭାବେ
କିନ୍ତୁ ଶିବାନନ୍ଦ, କ'ଣ ଇଏ ଭରସାକୁ ବିଶ୍ୱାସ କରୁଛନ୍ତି କି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଖାସ କରି କକ୍ରୋଚ ଜନତା ପାର୍ଟି?
ଦେଖନ୍ତୁ, ଏମିତି ଏକ ସମୟ, ଆପଣ ଜାଣିଛନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା ଯେହେତୁ ଉଠିଛି, ପରୀକ୍ଷା ବ୍ୟବସ୍ଥା ଉପରେ ଯେହେତୁ ପ୍ରଶ୍ନ ଉଠିଛି ଏବଂ ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ବାଦ କରିବା ପାଇଁ ବା ପ୍ରଧାନମନ୍ତ୍ରୀ କୌଣସି ଏଭଳି ଏକ ନିଷ୍ପତ୍ତି ନିଅନ୍ତୁ ବୋଲି ସେ ଆଶା ମଧ୍ୟ ରଖିଥିଲେ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଫାଷ୍ଟଟ୍ରାକ୍ କୋର୍ଟର ଯୋଉ ଗଠନ ନେଇକି ଯୋଉ ଆଶ୍ୱାସନା ଆଜି ଦେଇଛନ୍ତି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଏହା ଗ୍ରହଣଯୋଗ୍ୟ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ଆଜି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ନିଶ୍ଚିତ ଭାବରେ ଏ ବାବଦରେ ଅନେକ ରିଆକ୍ସନ ମଧ୍ୟ ଖୁବ ଶୀଘ୍ର ସୋସିଆଲ ମିଡିଆରେ ଆସିବା ଆରମ୍ଭ ମଧ୍ୟ ହେଇଗଲାଣି। ସରକାରଙ୍କ ପାଇଁ ମଧ୍ୟ
କିନ୍ତୁ ଯନ୍ତର ମନ୍ତରରେ ଆନ୍ଦୋଳନରେ ଥିବା ଛାତ୍ରଛାତ୍ରୀ, ଆନ୍ଦୋଳନକାରୀ, ଖାସ କରି ସିଜେପି ଯାହା ଦାବି କରୁଛି ଯେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ତାପରେ ଆଲୋଚନା, ତ କ'ଣ ପ୍ରଧାନମନ୍ତ୍ରୀଙ୍କ ଏ ଆଶ୍ୱାସନା ଆଶ୍ୱସ୍ତି ଦେଇପାରିବ? ଆନ୍ଦୋଳନରୁ ଓହରିବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ସିଜେପିର ଯୋଉମାନେ ପ୍ରତିନିଧି ମାନେ ଅଛନ୍ତି, ସେମାନେ ସମ୍ବାଦ କରିବା ଆରମ୍ଭ କରିସାରିଛନ୍ତି ସରକାରଙ୍କ ସହିତ। ସରକାର ଦୁଇ ଦୁଇ ଥର ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ପରେ ଏଭଳି ଏକ ରାସ୍ତା ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ହିଁ ବାହାରୁଛି ଏବଂ ତାକୁ ନିଶ୍ଚିତ ଭାବରେ ଏମାନେ ଗ୍ରହଣ କରିବେ ବୋଲି ସମସ୍ତେ ଏକ ପ୍ରକାର ଆଶାବାଦୀ। ଅନ୍ୟପଟେ ଯଦି ଦେଖିବା, ସୋନମ ୱାଙ୍ଗଚୁକ ଯୋଉ ଯିଏକି ଅନଶନ କରୁଥିଲେ, ତାଙ୍କର ଏକ ନୂଆ ଭିଡିଓ ମଧ୍ୟ ଆସିଛି। ସେ ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯୋଉ ଭଳି ଲାଠି ଚାର୍ଜ କରାଗଲା, ତାକୁ ଆଗାମୀ ଦିନରେ ଯେମିତି ନ ହଉ ଏବଂ ସିଏ ଅନଶନ ମଧ୍ୟ ଭାଙ୍ଗିବା ପାଇଁ ରାଜି ଅଛନ୍ତି। କିଛି ସର୍ତ୍ତ ମଧ୍ୟ ସେ ରଖିଛନ୍ତି, ଯୋଉଥିରେ କି ଆଗରୁ ସେ କହୁଥିଲେ ଯେ ସେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ସିଏ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ନେଇକି ତାଙ୍କର ଚିଠିରେ କୌଣସି ପ୍ରକାର ଉଲ୍ଲେଖ ସେ ରଖିନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ସମ୍ବାଦ ହେବା ଫଳରେ ସରକାର ଏବଂ ଯୋଉମାନେ ଆନ୍ଦୋଳନକାରୀ ଏବଂ ସୋନମ ୱାଙ୍ଗଚୁକ ତାଙ୍କ ସହିତ ସମ୍ବାଦ ସରକାର କରିବା ପରେ କିଛି ନା କିଛି ଗୋଟେ ରାସ୍ତା ବାହାରିବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ଖୁବ ଶୀଘ୍ର ହୁଏତ ଏଥିରେ ସମାଧାନ ହେଇଯିବ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ପାର୍ଲାମେଣ୍ଟ ଯେହେତୁ ଆଜି ଚାଲିଛି ଚତୁର୍ଥ ଦିନ।
କିନ୍ତୁ ଶିବାନନ୍ଦ, ବଡ଼ କଥା ହେଉଛି, ଠିକ୍ ଅଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ, ସେତେବେଳେ ଦୋଷୀ ଦଣ୍ଡ ପାଇବେ ଏବଂ ପରିବାର ଗୁଡ଼ିକୁ, ଛାତ୍ରଛାତ୍ରୀକୁ ମଧ୍ୟ ନ୍ୟାୟ ମିଳିବ। କିନ୍ତୁ ବଡ଼ କଥା ହେଉଛି, ସିଜେପି ବିରୋଧୀ ବା ସୋନମ ୱାଙ୍ଗଚୁକଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ତା ଭିତରେ ପ୍ରମୁଖ ଦାବି ହେଉଛି ଯେ ଯେଉଁ ଛାତ୍ରଛାତ୍ରୀ ଜୀବନ ହାରିଛନ୍ତି ସେମାନଙ୍କ ପାଇଁ କମ୍ପନସେସନର କଥା କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଉତ୍ତରଦାୟିତ୍ୱ ନିଅନ୍ତୁ, ଇସ୍ତଫା ଦିଅନ୍ତୁ ଏବଂ ତା ସହିତ ଗୋଟେ ରିଫର୍ମ ଶିକ୍ଷା ବ୍ୟବସ୍ଥାରେ ଆସୁ, ଯେମିତି ଏଇଭଳି ଲିକ୍ ଆଉ ନ ହେବ।
ତ କ'ଣ ଇଏ ଦାବି ଗୁଡ଼ିକୁ ଏବେ ସେମାନେ ବା ସରକାର ଏ ଦାବି ଗୁଡ଼ିକ ଉପରେ ବିଚାର କରୁଛନ୍ତି କି?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେହେତୁ ଛାତ୍ରମାନଙ୍କ ସହିତ ସରକାର ଯେହେତୁ ସମ୍ବାଦ କରିବା ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତ ଦାବି ଉପରେ ବିଚାର ନିଶ୍ଚିତ ଭାବରେ କରିବେ, କେଉଁ ଦାବି ପୂରଣ କରିବେ, କେଉଁ ଦାବି ପୂରଣ କରିବେ ନାହିଁ ସରକାର ସ୍ପଷ୍ଟ କରିଦେଇଛନ୍ତି। ଏବଂ ଅନ୍ୟପଟରେ ଷ୍ଟୁଡେଣ୍ଟ ମାନେ ଯଦିଓ ଯୋଉ ଆଶା ରଖିଥିଲେ ଯେ ନାଇଁ, ଦୋଷୀ ବିରୋଧରେ କଠୋର ଦଣ୍ଡ ଦିଆଯାଉ, ଆଗାମୀ ଦିନରେ କେମିତି ଲିକ୍ ନ ହବ ତାକୁ ଆଶ୍ୱାସନା ଦିଆଯାଉ, ସେ ଦିଗରେ ସରକାର ରାଜି ଅଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ବାବଦରେ ସରକାର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ରାଜି ହୋଇନାହାନ୍ତି ଏବଂ ବିରୋଧୀମାନେ ଏହାକୁ ନେଇକି କିନ୍ତୁ ଅସ୍ତ୍ର କରିଛନ୍ତି। ଆଜି କିନ୍ତୁ ଚତୁର୍ଥ ଦିନରେ ଯେହେତୁ ପାର୍ଲାମେଣ୍ଟ ରହିଛି, ଏଥିରେ ବିରୋଧୀମାନେ ମଧ୍ୟ ସେଇ ଡିମାଣ୍ଡ ରଖୁଛନ୍ତି। ଗତକାଲି କିନ୍ତୁ କିରଣ ରିଜିଜୁ, ସଂସଦୀୟ ଦଳ ମନ୍ତ୍ରୀ, ସିଏ ମଧ୍ୟ କହିଛନ୍ତି ଯେ ସରକାର ରାଜି ଅଛନ୍ତି ସମସ୍ତ ପ୍ରକାର ଆଲୋଚନା କରିବା ପାଇଁ, କିନ୍ତୁ ବିରୋଧୀ କିନ୍ତୁ ଗୋଟେ କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ ପ୍ରଥମେ ଇସ୍ତଫା ଦିଅନ୍ତୁ। ଏ ବାବଦରେ ଆଜି କଣ ସଂସଦ ଚାଲିପାରୁଛି କି ଚାଲିପାରୁନାହିଁ ବା ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଲା ପରେ ବିରୋଧୀ ମାନେ କଣ ଏହାକୁ ବୁଝୁଛନ୍ତି ନା ବୁଝୁନାହାନ୍ତି, ଏ କଥା ସମସ୍ତଙ୍କର ଅପେକ୍ଷା ରହିବ ଠିକ 11ଟା ବେଳେ ଯେତେବେଳେ ସଂସଦ ଚାଲିବ।
କିନ୍ତୁ ଆ ପରେ ପରେ ପ୍ରଧାନମନ୍ତ୍ରୀଙ୍କର ଇଏ ସୋସିଆଲ ମିଡିଆରେ ଇଏ ଆଶ୍ୱାସନା ପରେ ପରେ ରାହୁଲ ଗାନ୍ଧୀ ବି ରିଟ୍ୱିଟ୍ କରୁଛନ୍ତି ଏବଂ ତିନିଟି କଥା ସ୍ପଷ୍ଟ ଲେଖୁଛନ୍ତି ଶିବାନନ୍ଦ, ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ବା ପ୍ରଧାନମନ୍ତ୍ରୀ ତାଙ୍କୁ ହଟାନ୍ତୁ, ଛାତ୍ରଙ୍କୁ କ୍ଷମା ମାଗନ୍ତୁ ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ସହିତ ଯେଉଁଭଳି ଭାବରେ ହିଂସା କରାଯାଇଛି, ଯେଉଁମାନେ ହିଂସା କରିଛନ୍ତି ତାଙ୍କ ଉପରେ ଦୃଢ଼ ଆକ୍ସନ ହଉ। ଇଏ ଦାବି ଏବେ ଉଠିଲାଣି ଶିବାନନ୍ଦ।
ଦେଖନ୍ତୁ, ବିରୋଧୀ ଦଳ ନେତା ଭାବରେ ସେ ତାଙ୍କର ଯାହା ବି ପ୍ରସଙ୍ଗ ରହିଛି ସେ ଛାତ୍ରଛାତ୍ରୀ ମାନଙ୍କ ନିକଟରେ ଏବଂ ଭାରତବାସୀଙ୍କ ନିକଟରେ ସେ ରଖୁଛନ୍ତି। କିନ୍ତୁ ସରକାର କେତେ ଦୂର ବିରୋଧୀ ଦଳର ଲୋକଙ୍କ କଥା ବା ବିରୋଧୀ ଦଳ ନେତାଙ୍କ କଥା ମାନିବେ, ଏହା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ସରକାର ଯାହା କରିବା କଥା ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଅଭିଭାବକ ମାନଙ୍କ ପାଇଁ, ତାହା ସେ କରିକି ବର୍ତ୍ତମାନ ଆଶ୍ୱାସନା ଦେଇଦେଲେ ଯେ ଫାଷ୍ଟ ଟ୍ରାକ୍ କୋର୍ଟ ହବ, ଦୋଷୀଙ୍କୁ ଦଣ୍ଡ ଦିଆଯିବ, କାହାକୁ ଛଡାଯିବ ନାହିଁ। ଆଗାମୀ ପେପର ଦିନରେ ଯଦି ପେପର ଲିକ୍ ହୁଏ, ସେ ନିଶ୍ଚିତ ଭାବରେ ସେ ବାବଦରେ ସରକାର ହିଁ ଉତ୍ତରଦାୟିତ୍ୱ ନେବେ। କିନ୍ତୁ ବିରୋଧୀମାନେ ଯୋଉ କଥା କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପ୍ରଥମେ ଦିଅନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଆଲୋଚନା ହଉ, କିନ୍ତୁ ସେ ବାବଦରେ ସରକାର ବର୍ତ୍ତମାନ ସ୍ପଷ୍ଟତା କିଛି ଆଣିନାହାନ୍ତି। କିନ୍ତୁ ସଂସଦରେ ହୁଏତ ଯଦି ଚର୍ଚ୍ଚା ହୁଏ ଏ ବାବଦରେ।
କିନ୍ତୁ ଯାହା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ଆଶ୍ୱାସନା ଦେଇଛନ୍ତି ଏବଂ ଆଶ୍ୱସ୍ତି ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ, କିନ୍ତୁ ଦେଖିବା କଥା ସିଜେପି ଆନ୍ଦୋଳନରେ ଥିବା ଛାତ୍ରଛାତ୍ରୀ ଏବଂ ବିରୋଧୀ ଖାସ କରି ଇଏ ଆଶ୍ୱାସନାକୁ କେମିତି ଗ୍ରହଣ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କର ଇଏ ଆଶ୍ୱାସନା ପରେ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ମଧ୍ୟ ଟ୍ୱିଟ୍ ଆସୁଛି, ଯେଉଁଥିରେ ରାହୁଲ ଗାନ୍ଧୀ ତିନିଟି କଥା, ସେଇ ତିନିଟି ଡିମାଣ୍ଡକୁ ପୁଣି ଦୋହରାଉଛନ୍ତି। ସ୍ୟାକ୍ ଧର୍ମେନ୍ଦ୍ର ପ୍ରଧାନ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ହଟାନ୍ତୁ। ଦ୍ୱିତୀୟରେ ଆପୋଲୋଜାଇଜ୍ ଟୁ the students, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ କ୍ଷମା ମାଗନ୍ତୁ ଏବଂ ତୃତୀୟରେ take action against those who assaulted them, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସହିତ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ ହୋଇଛି, ଯେଉଁଭଳି ତାଙ୍କ ସହିତ ବ୍ୟବହାର କରାଯାଇଛି, ଯେଉଁଭଳି ତାଙ୍କ ସହିତ ହିଂସା ଭଳି ଘଟଣା ଘଟାଯାଇଛି, ସେମାନଙ୍କ ଉପରେ, ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଦାବି ରାହୁଲ ଗାନ୍ଧୀ କରୁଛନ୍ତି। କମଳା ପ୍ରସାଦ ମହାପାତ୍ର ବରିଷ୍ଠ ଶିକ୍ଷାବିତ୍ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ସ୍ଥିତି ଏବେ ଯାହା, ଛାତ୍ରଛାତ୍ରୀ ଯନ୍ତର ମନ୍ତରରେ ଆନ୍ଦୋଳନ ବେଳେ ସେମାନଙ୍କୁ ଯେଉଁଭଳି ଭାବରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲା ଏବଂ ତା ଭିତରେ ବିରୋଧୀ ଆକୁ ନେଇ ଯେଉଁଭଳି ଭାବରେ ହଙ୍ଗାମା କରୁଛନ୍ତି, ଏ ସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଆଶ୍ୱାସନା ଦେଉଛନ୍ତି ଯେ ଫାଷ୍ଟଟ୍ରାକ୍_କୋର୍ଟରେ ମାମଲାର ଶୁଣାଣି ହେବ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଆଶ୍ୱସ୍ତ କରିପାରିବ?
ନିଶ୍ଚିତ ଭାବେ ଆଶ୍ୱସ୍ତ କରିବା କଥା। ଦେଶର ସର୍ବୋଚ୍ଚ କର୍ତ୍ତା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଖାଲି ଟ୍ୱିଟ୍ କରିନାହାନ୍ତି, ଗତକାଲି ମଧ୍ୟ ତାଙ୍କର ଯୋଉ ଏନଡିଏ ମିଟିଂ ହଉଥିଲା ସେଠି ମଧ୍ୟ କହିଛନ୍ତି ଯେ ଏଇ ଯୋଉ ପ୍ରଶ୍ନପତ୍ର ତ୍ରୁଟି ମାମଲା, ଏଇଟା ଗୋଟେ ସାଂଘାତିକ ଏବଂ ମହାପାପ। ତେଣୁ ଦୋଷୀ ଯିଏ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ସ୍ପଷ୍ଟ ବାର୍ତ୍ତା ପ୍ରଦାନ କରିଛନ୍ତି। ମୁଁ ଭାବୁଛି ଏଇ ବାର୍ତ୍ତା ବହୁତ ପର୍ଯ୍ୟାପ୍ତ ହବା ଦରକାର। ଛାତ୍ରଛାତ୍ରୀ ମାନେ ଟିକେ ଅପେକ୍ଷା କରିବା ଉଚିତ ଯେ କଣ ପ୍ରକାର କି ପ୍ରକାର ମୋଡ ନଉଛି ତଦନ୍ତ। ଏବଂ ଆଜି ମଧ୍ୟ କହିଛନ୍ତି ଯେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାହବ, ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇ ବିଷୟ ଫଇସଲା ହବ ଏବଂ ତ୍ୱରିତ ଫଇସଲା ହବ, ଯାହା ଫଳରେ କି ପିଲାମାନେ, ଛାତ୍ରଛାତ୍ରୀ ମାନେ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ନ୍ୟାୟ ପାଇପାରିବେ। ମୋ ଜାଣିବାରେ ଏଇଥିରେ ପ୍ରଧାନମନ୍ତ୍ରୀ ଯେତେବେଳେ ଏଇଭଳି ଘୋଷଣା କରୁଛନ୍ତି,
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଇ ନିଷ୍ପତ୍ତି, ଏଇ ଆଶ୍ୱାସନା ବୋଧହୁଏ ପେପର ଲିକ୍ ପରେ ପରେ ମିଳିଥିଲେ ଆଜି ଏ ସ୍ଥିତି ହେଇନଥାନ୍ତା କି? ଯେତେବେଳେ ସ୍ଥିତି ଅଣାୟତ୍ତ ଆଡ଼କୁ ଗଲା, ସେତେବେଳେ କୋଉଠି ନା କୋଉଠି ସରକାର ସିରିୟସ୍ ହେଲେ କି? ଇଏ ବହୁତ ସମୟ ଚାଲିଗଲା।
ନିଶ୍ଚିତ ଭାବେ ଆପଣ ଦେଖିବେ, ତ୍ରୁଟି ତ ହେଲାଣି ଅନେକ ଦିନ ଧରି, ହୁଏତ 15-20 ଦିନ ହେଇଗଲାଣି। ପ୍ରଧାନମନ୍ତ୍ରୀ ଆପଣ ଦେଖିବେ ରହସ୍ୟଜନକ ଭାବେ ନୀରବ ଥିଲେ। ତେଣୁ ହଠାତ୍ ସେ କାଲି ପାଖରୁ ବହୁତ ସତେଜ ହେଇଯାଇଛନ୍ତି ଏବଂ ବହୁତ ଆକ୍ଟିଭ ହେଇଯାଇଛନ୍ତି, ପ୍ରୋ ଆକ୍ଟିଭ ହେଇଯାଇଛନ୍ତି ଏବଂ ସେ ଉପରେ ତାଙ୍କର ସ୍ପଷ୍ଟ ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ଯିଏ ବି ଦୋଷ କରିଥାଉ ତାକୁ ଛଡାଯିବ ନାହିଁ, କ୍ଷମା ପ୍ରଦାନ କରାଯିବ ନାହିଁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ। ଏବଂ ଏହା ପାପ ନୁହେଁ, ଏହା ହଉଛି ମହାପାପ। ତେଣୁ ମତେ ଯେତେବେଳେ ଆପଣମାନେ ପଚାରିଲେ, ମୁଁ ଟିପ୍ପଣୀ ଦେଲି, ମୋର ମନ୍ତବ୍ୟ ଦେଲି, ମୁଁ କହିଲି ଏ ପାପ ନୁହେଁ, ଇଏ ହଉଛି ଅପରାଧ। ଏଇ ଅପରାଧ ଅକ୍ଷମଣୀୟ ଅପରାଧ ଏବଂ ଅପରାଧୀକୁ ଦଣ୍ଡ ଦେବା ଉଚିତ। ମୁଁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ସ୍ୱାଗତ କରୁଛି। ତେଣୁ ପ୍ରଧାନମନ୍ତ୍ରୀ ଏଇଟା ଯେତେବେଳେ କହିଛନ୍ତି, ରାଜନୈତିକ ନେତାମାନେ ଏଥିରେ ରାଜନୀତି କରିବା ଉଚିତ ନୁହେଁ, ସେମାନେ ଗ୍ରହଣ କରିନେବା ଉଚିତ ଏବଂ ଛାତ୍ରମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେବା ଉଚିତ ଯେ କିଛିଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛି ସରକାରୀ ସ୍ତରରେ ଏବଂ ତାପରେ ଯୋଉ ନିଟ୍ ୟୁଜି ପରୀକ୍ଷା ହେଲା, ସେଇଟା ମଧ୍ୟ ସୁରୁଖୁରୁରେ ହେଇଛି। ସେଇଟା ବି ଗୋଟେ ଦୃଷ୍ଟାନ୍ତ ଯେ ସରକାର ଏସବୁ ବିଷୟରେ କେତେ ସଚେତନ ଅଛନ୍ତି ଏବଂ କେତେ କ୍ରିୟାଶୀଳ ଅଛନ୍ତି। ତେଣୁ ଏଇଟାକୁ ଗୋଟେ ରାଜନୀତି କରିବାର ଏଇଟା ସ୍ଥାନ ନୁହେଁ।
ନିହାତି ଡକ୍ଟର ମହାପାତ୍ର, ରି ନିଟ୍ ଆପଣ କହୁଛନ୍ତି ଏକଦମ ଡିସିପ୍ଲିନ ରହିଲା, ଏକଦମ ଶୃଙ୍ଖଳିତ ରହିଲା। ତାପରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଏବେ କହୁଛନ୍ତି ଯେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ, ଅର୍ଥାତ୍ ନ୍ୟାୟିକ ବ୍ୟବସ୍ଥା ଉପରେ ତ ଆମ ସମସ୍ତଙ୍କର ଭରସା ଅଛି, ଛାତ୍ରଛାତ୍ରୀଙ୍କର ମଧ୍ୟ ରହିବ। କିନ୍ତୁ ଏ ସବୁ ପରେ ବି ଯେଉଁ କୁହାଯାଉଛି ପାଖାପାଖି 20ରୁ 30 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଜୀବନ ହାରି ଦେଇଛନ୍ତି, ସେମାନଙ୍କ ପାଇଁ ସରକାର ଚାହିଁଲେ କ'ଣ କିଛି ଘୋଷଣା କରିପାରିବେ ନାହିଁ, ଯେଉଁ ଦାବି ଛାତ୍ରଛାତ୍ରୀମାନେ କରିଆସୁଛନ୍ତି?
ଶୁଣନ୍ତୁ, ଗୋଟେ ଜୀବନର ମୂଲ୍ୟ କୌଣସି ଅବସ୍ଥାରେ କୌଣସି ସରକାର ଦେଇପାରିବେ ନାହିଁ। ଗୋଟେ ବାପ ମାକୁ ତା ପିଲା ଫେରେଇ ଦେଇପାରିବେ କି? ଆପଣ କୋଟିଏ ଟଙ୍କା ଦେଇଦେବେ ବା 2 କୋଟି ଟଙ୍କା ଦେଇଦେବେ, ସେଥିରେ କଣ ତାଙ୍କ ପିଲାଟା ଫେରି ଆସିବ କି? ଯାହା ତ ହେଇଯାଇଛି ସେଟା ଗୋଟେ ଦୁର୍ଘଟଣା ବୋଲି ଧରିବାକୁ ପଡିବ, ଗୋଟେ ଅସ୍ୱାଭାବିକ ପରିସ୍ଥିତି ଏବଂ ଅନଫର୍ଚୁନେଟ ସିଚୁଏସନ ବୋଲି ଭାବିକିରି ତାକୁ ବର୍ତ୍ତମାନ ଭାବି କିଛି ଲାଭ ନାହିଁ। ବର୍ତ୍ତମାନ ଆଗକୁ କଣ କରାଯାଇ ପାରିବ, ପୋଷ୍ଟମର୍ଟମ ଆନାଲିସିସ୍ ନ କରି ଆଗକୁ କଣ କରାଯାଇ ପାରିବ, ସରକାର ସେ ବିଷୟରେ ଚେଷ୍ଟିତ ରହିବା ଉଚିତ। ଏବଂ ମୋ ଜାଣିବାରେ ଯୋଉ ଦ୍ୱିତୀୟ ନିଟ୍ ୟୁଜି ପରୀକ୍ଷା ହେଲା, 21 ତାରିଖରେ ହେଲା, ସେଇଟା ବହୁତ ସୁରୁଖୁରୁରେ ହେଇଛି। ତେଣୁ ଏନଟିଏ ମଧ୍ୟ ସଚେତନ ହେଇଯାଇଛି। ଏନଟିଏ ର ଯୋଉ ବାରମ୍ବାର କେଳେଙ୍କାରୀ ହଉଥିଲା 2021 ମସିହା ଆରମ୍ଭ କରି, ସେଇଟା ମଧ୍ୟ ଚେକ୍ ହେଇଯାଇଛି।
କିନ୍ତୁ ଯେଉଁ ଅଭିଭାବକମାନେ ନିଜ ପୁଅ ବା ଝିଅଙ୍କୁ ହରେଇଛନ୍ତି, ସେମାନଙ୍କୁ ନ୍ୟାୟ କେମିତି ମିଳିବ, ଉତ୍ତରଦାୟିତ୍ୱ କେମିତି ଫିକ୍ସ ହେବ, ଯେଉଁ ପ୍ରଶ୍ନ ଛାତ୍ରଛାତ୍ରୀ ପଚାରୁଛନ୍ତି, ତାର ବି ତ ରେସ୍ପନ୍ସିବିଲିଟି ସରକାର ନେବା ଉଚିତ ନା ଡକ୍ଟର ମହାପାତ୍ର?
ନିଶ୍ଚିତ ଉତ୍ତରଦାୟିତ୍ୱ ଫିକ୍ସ କରିବା ପାଇଁ ତ ତଦନ୍ତ ଜାରି ରହିଛି ଏବଂ ଫାଷ୍ଟଟ୍ରାକ୍_କୋର୍ଟରେ ୟାର ସମାଧାନ ହବ ବା ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟ ଯଦି ପ୍ରକୃତ ତଦନ୍ତ କରେ, ପ୍ରକୃତ ଦୋଷୀ ପଦାକୁ ଆସିବେ ଏବଂ ଦୋଷୀ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବା ଉଚିତ। ଏ ବିଷୟରେ କୌଣସି ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ସେମାନେ ଯୋଉ ମୃତ ଛାତ୍ରଛାତ୍ରୀ ବା ଯୋଉ ଛାତ୍ରଛାତ୍ରୀ ମାନଙ୍କର କ୍ଷତି ହେଇଛି, ସେ କ୍ଷତି ଏଇ ବାଟେ ଭରଣା ହବ ଯେ ଦୋଷୀ ଦଣ୍ଡ ପାଇବ ଏବଂ ସେମାନଙ୍କୁ କିଛି କମ୍ପେନସେସନ ମିଳିବ।
ଏବଂ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଯେଉଁ ଘୋଷଣା ଡକ୍ଟର ମହାପାତ୍ର, ଇଏ ଆଶ୍ୱାସନା ମଧ୍ୟ, ଏହାର ଶ୍ରେୟ ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କୁ ଯାଉଛି ଯେଉଁମାନଙ୍କ ଆନ୍ଦୋଳନ ଆଜି ସରକାରଙ୍କୁ ଇଏ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି।
ଛାତ୍ରଛାତ୍ରୀ ମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଏଭଳି ଘୋଷଣା କଲେ।
ନଚେତ ସରକାର ତ ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ନେଇନଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କମଳା ପ୍ରସାଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।
ସରକାର, ଶୁଣନ୍ତୁ, ସରକାର 13 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଏଇ ଘଟଣାରେ ଆଗରୁ 13 ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି ଏବଂ ସେ 13 ଜଣ ଆରେଷ୍ଟ ହେଲା ପରେ ତଦନ୍ତ ମଧ୍ୟ ଚାଲୁ ରହିଛି। ତା ବାଦ ପ୍ରଧାନମନ୍ତ୍ରୀ ଯୋଉ ଫାଷ୍ଟଟ୍ରାକ୍ କୋର୍ଟ କଥା କହିଲେ, ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ତାମାନେ ମୁଁ ଦେଖୁଛି ପ୍ରଧାନମନ୍ତ୍ରୀ ୟା ଉପରେ କେତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଏବଂ ତାଙ୍କ ଫୋକସରେ ପୁରା ରହିଛି ଯେ ନିଟ୍ ୟୁଜି କେଳେଙ୍କାରୀ ମାମଲାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବା ଉଚିତ ଏବଂ ସେ ପରିପ୍ରେକ୍ଷୀରେ ସେ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୋ ଜାଣିବାରେ ଏଥିରେ କିଛି ଅସୁବିଧା ନାହିଁ। ହଁ, ଏତିକି କହିପାରନ୍ତି, ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ନୀରବ ଥିଲେ, ସେଇଟା ବି ମତେ ବି ଆଶ୍ଚର୍ଯ୍ୟ କରୁଥିଲା। ଏତେ ଦିନ ପର୍ଯ୍ୟନ୍ତ ନୀରବ ଥିଲେ, ହଠାତ୍ କେମିତି ପ୍ରୋଆକ୍ଟିଭ ହେଇଗଲେ?